ନବରଙ୍ଗପୁର ଜିଲ୍ଲା ଅଗ୍ନିଶମ ବାହିନୀପକ୍ଷ୍ୟରୁ ଆସିଷ୍ଟାଣ୍ଟ ଅଗ୍ନିଶମ ଅଧିକାରୀ ଶ୍ରୀଯୁକ୍ତ ସୁଭାଶିଷ ମୁଦୁଲି, ରେଜିଷ୍ଟ୍ରାର ଅଧିକାରୀ ଶ୍ରୀ ଜୟପ୍ରକାଶ ସାହୁଙ୍କ ତରଫରୁ ନବରଙ୍ଗପୁର ସହରର ଚଉରିଆଗୁଡ଼ାଠାରୁ ନବରଙ୍ଗପୁର ଜିଲ୍ଲାପାଳ କାର୍ଯ୍ୟାଳୟ ମାଝିଗୁଡ଼ା ଯାଏଁ ଅଗ୍ନିଶମ ମୋଟରଯାନ ସହ ଡାକବାଜି ମାଧ୍ୟମରେ ଜନସାଧାରଣ କିପରି ଅଗ୍ନି ଦୁର୍ଘଟଣାରୁ ବଞ୍ଚିତ ହେବେ ସେ ନେଇ କୋଭିଡ ଗାଇଡଲାଇନ ମାନି ସହର ପରିକ୍ରମା କରିଥିବାର ଦେଖିବାକୁ ମିଳିଥିଲା।
କରିବା ପାଇଁ ପୂର୍ବରୁ ମୁଁ ଆଉ ଟିକେ ସୂଚେଇ ଦିଏ, କାରଣ ଆମେ ଅପ୍ରେଲ 14 କାହିଁକି ଆମେ ଶହୀଦ ଦିବସ ବୋଲି ପାଳନ କରୁଛେ। କାରଣ 1944 ମସିହା ଆଜିର ଦିନରେ ଏକ ବାଣିଜ୍ୟିକ ଜାହାଜ, ଯାହାଦ୍ୱାରା କି କଟନ୍ ବେଲ୍ଟ ଏବଂ ଆମୁନିସନ୍ ଏବଂ ଗୋଲ୍ଡ ସବୁ ଆସିଥିଲା, 1400 ଟନ୍ର ଜିନିଷ ଆସିଥିଲା। ସେ କୌଣସି କାରଣବଶତଃ ବିସ୍ଫୋରଣ ଘଟିଥିଲା, ଦୁଇଟା ବିସ୍ଫୋରଣ ଘଟିଥିଲା ମୁମ୍ବାଇରେ। ତ ଘଟିବା ଦ୍ୱାରା କ'ଣ ହେଲା କି ନା, ତାକୁ ସେଇ ନିଆଁକୁ ଆୟତ୍ତ କରିବା ପାଇଁ ହେଲେ ତ 66 ଜଣ ଆଗ୍ନିକ ଯବାନ ଶହୀଦ ହୋଇଯାଇଥିଲେ ସେ ନିଆଁକୁ ଲିଭାଇବା ପାଇଁ, ଏବଂ 800ରୁ ଅଧିକ ସାଧାରଣ ଜନତା ମଧ୍ୟ ପ୍ରାଣ ହରାଇଥିଲେ। ସେଇ 66 ଜଣ ଶହୀଦଙ୍କର ମାନେ ଯେଉଁ ଏଇ କାର୍ଯ୍ୟ କରୁଥିବା ସମୟରେ ଯେହେତୁ ତାଙ୍କର ଜୀବନହାନି ଘଟିଥିଲା, ସେଇ ଦିବସକୁ ସ୍ମୃତି ସ୍ମରଣ କରିବା ନିମନ୍ତେ ଆମେ ଭାରତ ସରକାର 1968 ମସିହା ଠାରୁ ଅପ୍ରେଲ 14ରୁ 6 ଦିନ ଅପ୍ରେଲ 20 ପର୍ଯ୍ୟନ୍ତ ଶହୀଦ ଦିବସ, ଯେଉଁ ଶହୀଦ ଦିବସ ପାଳନ କରାଯାଏ।
14ରୁ ଏପ୍ରିଲ 20 ପର୍ଯ୍ୟନ୍ତ 7 ଦିନର ଆର ଆମର ବହୁତ ସାରା ସେଡ୍ୟୁଲ୍ ଅଛି, ଯାହାକି ଆମେ ଲୋକମାନଙ୍କୁ ମକଡ୍ରିଲ୍ ମାଧ୍ୟମରେ ଆମେ ଲୋକମାନଙ୍କୁ ସଚେତନ କରାଇପାରିବା ଏବଂ ଯେକୌଣସି ବଡ଼ ବଡ଼ ପ୍ରିମାଇସେସ୍ ଅଛି, ଏଠି ଆମେ ଇନ୍ସପେକ୍ସନ୍ ଦ୍ୱାରା କିପରି ସେଠି ଆମର ଫାୟାର ସେଫ୍ଟି ରହିପାରିବ, ସେମାନେ କି କି ମେଜର ନେଇପାରିବେ, ତାହା ମଧ୍ୟ ଆମେ ଲୋକଙ୍କୁ ଅବଗତ କରାଇବୁ। ଏବଂ ମକଡ୍ରିଲ୍ ମାଧ୍ୟମରେ ଲୋକମାନଙ୍କୁ ଆମେ କିପରି ସେମାନେ ଫାୟାର ସେଫ୍ଟି ନିଜର ସୁରକ୍ଷା ସହିତ ଧନଜୀବନ ମଧ୍ୟ ସେଭ୍ କରିପାରିବେ, ତାହା ମଧ୍ୟରେ ମଧ୍ୟ ଆମେ ଲୋକମାନଙ୍କୁ ବୁଝାଇବୁ। ଏହା ମଧ୍ୟ ହେଉଛି ଆମର ଏଇ ଫାୟାର ସପ୍ତାହର 7 ଦିନର ଉଦ୍ଦେଶ୍ୟ।
ଦକ୍ଷିଣ ଓଡ଼ିଶା ବ୍ୟୁରୋ ହେଡ୍ ଭରତ ହରିଜନଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।